ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାବୀର ଅପଡେଟ୍ସ A1। ମୁଁ ଲିକୁନ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଏପିସୋଡରେ। ଆସନ୍ତୁ ଜାଣିବା ଆଜିର ବର୍ତ୍ତମାନର ଖବର। ସମାଲୋଚକଙ୍କ ମୁହଁ କଲେ ବନ୍ଦ। କଟକର ବାରବାଟୀ ଷ୍ଟାଡିୟମରେ ଫର୍ମକୁ ଫେରିଛନ୍ତି ଦୀର୍ଘଦିନ ଧରି ଖରାପ ଫର୍ମ ଦେଇ ଗତି କରୁଥିବା ଭାରତୀୟ ଅଧିନାୟକ ରୋହିତ ଶର୍ମା। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ କ୍ୟାପ୍ଟେନ୍ ରୋହିତ 76 ବଲରେ ଦମଦାର ଶତକ ହାସଲ କରିଛନ୍ତି। ତେବେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ରୋହିତଙ୍କ ଦମଦାର ବ୍ୟାଟିଂ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ବେଶ୍ ଉତ୍ସାହ ଭରିଛି। ସୂଚନା ଅଛି କି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 304 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ପରେ ଟିମ୍ ଇଣ୍ଡିଆରୁ ଓପନିଂ ବ୍ୟାଟ୍ସମ୍ୟାନ୍ ହିସାବରେ ଆସିଥିଲେ ଶୁଭମନ ଗିଲ୍ ଓ ରୋହିତ ଶର୍ମା। ଶୁଭମନ ଗିଲ୍ 52ଟି ବଲରେ 60 ରନର ପାରି ଖେଳିଥିଲେ। ସେଥିମଧ୍ୟରୁ ତାଙ୍କ ଖାତାରେ ରହିଥିଲା ଗୋଟିଏ ଛକା ଓ ନଅଟି ଚୌକା। ସେହିଭଳି ରୋହିତ ଶର୍ମା ମଧ୍ୟ 90ଟି ବଲ୍ ଖେଳି 119 ରନ୍ କରିଥିଲେ। ତାଙ୍କ ଖାତାରେ ମଧ୍ୟ ରହିଥିଲା ସାତଟି ଛକା ଓ 12ଟି ଚୌକା। ଏହିଭଳି ଭାବରେ ବାରବାଟୀ ମାଟିରେ ରୋହିତ ତାଙ୍କର ଫର୍ମ ଫେରି ପାଇଥିଲେ। ତାଙ୍କର ଏହି ଦମଦାର ବ୍ୟାଟିଂ ଓ ଫର୍ମ ପାଇଁ ଇଣ୍ଡିଆ ଆଜି ବାରବାଟୀରେ ବିଜୟ ହାସଲ କରିପାରିଛି। ଏହା ଥିଲା ଆଜିର ବର୍ତ୍ତମାନର ଅପଡେଟ୍ସ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଅପଡେଟ୍ସ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର।